ଆରେ କିଏ ବଞ୍ଚାଅ, ବଞ୍ଚାଅ! ଲୋକଟି ଟ୍ରେନରେ କେମିତି ଓହଳି ଓହଳି ଯାଉଛି। ଏପଟେ ଲୋକଟି ଓହଳିଛି, ସେପଟେ ଟ୍ରେନଟି ଜୋରସେ ଚାଲିଛି। ତାକୁ କିଏ ବଞ୍ଚାଅ, ନହେଲେ କୋଉଠି ପିଟି ହେଇ ତା ଜୀବନ ଚାଲିଯିବ। ଦର୍ଶକ ବନ୍ଧୁ, ଏଇ କେଇ ସେକେଣ୍ଡର ଦୃଶ୍ୟ ଆପଣଙ୍କ ଛାତି ଥରାଇ ଦେବ। ଏପଟେ ଲୋକଟି ଓହଳିକି ଯାଉଛି ଆଉ ସେପଟେ ଆଉ ଜଣେ ଲୋକ ଭିଡିଓ କରୁଛି। ହଁ ଦର୍ଶକ ବନ୍ଧୁ, ଟିକେ ଭଲ କରି ନଜର ପକାନ୍ତୁ ଏହି ଭିଡିଓ ଉପରେ, କିଭଳି ଲୋକଟି ଓହଳିକି ଟ୍ରେନରେ ଯାଉଛି, ସେ ବି ଯେତେବେଳେ ଟ୍ରେନଟି ହାଇ ସ୍ପିଡରେ ଚାଲୁଛି। ଆଉ ଏ ବି କୋଉ ଫିଲ୍ମର ସୁଟିଂ କି ରିଲ୍ସ କରିବାର ଦୃଶ୍ୟ ନୁହେଁ। ଏ ହେଉଛି ଏମିତି ଏକ ଘଟଣା ପଛର ଦୃଶ୍ୟ, ଯାହା ବିଷୟରେ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଦର୍ଶକ ବନ୍ଧୁ, ପ୍ରଥମେ ଟିକେ ଭଲ କରି ଦେଖିନିଅନ୍ତୁ ଏହି ଦୃଶ୍ୟକୁ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ଗୋଟେ ଚୋର ଚୋରି କରୁଥିବାର ଦୃଶ୍ୟ। ଏହା ଦେଖି ଆପଣମାନେ ଅନୁମାନ କରିପାରୁଥିବେ କିଭଳି ନିଜ ଜୀବନକୁ ବାଜି ଲଗାଇ ଏତେ ବଡ଼ ଦୁଃସାହସିକ କାମ କରୁଛି ଏହି ଚୋର। ହଁ ଆଜ୍ଞା, ଟ୍ରେନଟି ଚାଲୁଥିବା ସମୟରେ ଗୋଟେ ସ୍ତ୍ରୀ ଲୋକଟି ଫୋନରେ କଥା ହେଉଥିବା ବେଳେ ଟ୍ରେନରେ ଓହଳି ସ୍ତ୍ରୀ ଲୋକଟିର ଫୋନ ନେବାକୁ ଚେଷ୍ଟା କରିଥିଲା ଏହି ଚୋର, ଯାହାକୁ ଧରି ନେଇଥିଲେ ଟ୍ରେନରେ ଥିବା କିଛି ଲୋକ। ଆଉ ସେ ଚୋରକୁ ସାହାଯ୍ୟ କରିବାକୁ ଆଉ ଟ୍ରେନରେ ଥିବା ଲୋକଙ୍କ ଠାରୁ ବଞ୍ଚାଇବା ପାଇଁ ସେଠାରେ ପହଞ୍ଚି କିଭଳି ଚୋରକୁ ଟାଣୁଛନ୍ତି ଚୋରର ସାଥୀ, ଟିକେ ଭଲ କରି ଦେଖନ୍ତୁ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବା ବର୍ତ୍ତମାନର ଏହି ଦୃଶ୍ୟଟି ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.